ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସାଇ ଷ୍ଟଡି କ୍ଲାସେସକୁ। ତ ଆପଣମାନଙ୍କର କ୍ୟାଲେଣ୍ଡର କଣ୍ଟିନ୍ୟୁ ଚାଲିଛି ଅଲରେଡି ଆଣ୍ଡ ଅଲରେଡି ଚାରୋଟି କ୍ଲାସ ସରିଲାଣି। ଏଇଟା ହଉଛି 5 ନମ୍ବର କ୍ଲାସ। ତ ଯୋଉ ପିଲାମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କି ସେମାନେ ପୂର୍ବ କ୍ଲାସ ଗୁଡାକ ଫାଷ୍ଟ କରନ୍ତୁ, ଦେନ୍ ଏ କ୍ଲାସକୁ ଆସିବେ। କଜ ଏଥିପାଇଁ କି କ୍ୟାଲେଣ୍ଡର ସବୁ ଯୋଉ କ୍ଲାସ ଗୁଡାକ ସମସ୍ତଙ୍କ ସହିତ ଇଣ୍ଟର କନେକ୍ଟେଡ। ଆପଣମାନେ ଯଦି କ୍ଲାସ 1 ଟାକୁ ନ କରିବେ, କ୍ଲାସ 2 ବୁଝିପାରିବେନି। କ୍ଲାସ 2 ଟାକୁ ନ କଲେ କ୍ଲାସ 3 ବୁଝିପାରିବେନି। କ୍ଲାସ 3 ନ କଲେ କ୍ଲାସ 4 ବୁଝିପାରିବେନି ଆଣ୍ଡ ଏଇ ଟାଇପର। ତେଣୁକରି ଯୋଉ ପିଲାମାନେ ଆମର କ୍ୟାଲେଣ୍ଡର ଚାପ୍ଟରଟିକୁ ଭଲସେ ପଢିବାକୁ ଚାହୁଁଛନ୍ତି, କଜ କ୍ୟାଲେଣ୍ଡରରୁ କୋଶ୍ଚିନ୍ ଆସୁଛି ଫର ଏସଏସସି ଜିଡି ହଉ କି ରେଲୱେ ହଉ, ଯେକୌଣସି ଏକ୍ସାମ ହଉ, କ୍ୟାଲେଣ୍ଡରରୁ କୋଶ୍ଚିନ୍ ଆସିବ। ତେଣୁକରି ଆପଣମାନଙ୍କୁ ଏତିକି ଅନୁରୋଧ, ଆରମ୍ଭରୁ ପଢିବାକୁ ଟ୍ରାଏ କରନ୍ତୁ। ତ କ୍ୟାଲେଣ୍ଡର ଉପରେ, କ୍ୟାଲେଣ୍ଡର ଚାପ୍ଟରରେ ମୁଁ ଆପଣଙ୍କୁ କଣ କଣ ସବୁ କହିଥିଲି, ଟିକେ ଟିକେ ବସ ଜଣେଇ ଦଉଛି। ଯେମିତି କ୍ୟାଲେଣ୍ଡରଟା କଣ ନା, କ୍ୟାଲେଣ୍ଡରଟା ଆମେ ପ୍ରାକ୍ଟିକାଲି ୟୁଜ କରୁଛେ। ତ କ୍ୟାଲେଣ୍ଡରଟା ଆମକୁ ଗୋଟେ ମ୍ୟାଜିକ ଭଳିଆ ଲାଗିବ। କ୍ୟାଲେଣ୍ଡର କୌଣସି କୋଶ୍ଚିନ୍ କଲା ବେଳକୁ ଆମେ ଯେତେବେଳେ ଆନ୍ସର ଦେଇପାରିବା, ସେଇଟା ଆମକୁ ଗୋଟେ ମ୍ୟାଜିକ ଟାଇପର ଫିଲ୍ ହବ। ତ ଫାଷ୍ଟ ଆମେ ବିଫୋର ଆଫ୍ଟର କୋଶ୍ଚିନ୍ କରିଥିଲେ। କିଛି ଡେ ଆଗକୁ ଯାଉଥିଲେ, କିଛି ଡେ ପଛକୁ ଆସୁଥିଲେ ଆଣ୍ଡ ପ୍ଲସ୍ ମାଇନସ କରିକି ଅଡ୍ ଡେଜ ବାହାର କରିକି ଆମେ କରୁଥିଲେ। ତାପରେ ଆସିଲେ କଣ ନା, ଆମ ପାଖରେ ଇୟର ସେମ୍ ଥିଲା and day or month different ଥିଲା, ସେତେବେଳେ ଆମେ ବି ବାହାର କରିପାରୁଥିଲେ। ତାପରେ କଣ ଆସିଲା ନା, ଓନ୍ଲି ଡେ ର ଡିଫରେନ୍ସ ଥିଲା, ଯୋଉଟା ମୁଁ କହିଥିଲି। ତାପରେ ଆସିଲା କଣ ନା, ଇୟର ଡିଫରେନ୍ସ ଆସିଲା। ତାପରେ ଇୟର ଡିଫରେନ୍ସ ଆସିଲା, ବାକି ମନ୍ଥ ଆଣ୍ଡ ଡେଟ୍ ଟା ସେମ୍ ରହିଲା। ତ ସେ କୋଶ୍ଚିନ୍ ଆମେ କଣ କରୁଥିଲେ ନା, ଇୟର ଭିତରେ ଆମେ କଣ କରୁଥିଲେ ନା, ଇୟର ଭିତରେ ଡିଫରେନ୍ସ ବାହାର କରୁଥିଲେ। ତାପରେ କଣ କରୁଥିଲେ ନା, ଲିପ୍ ଇୟର ଗୁଡା କାଉଣ୍ଟ କରିକି ତା ଦେହରେ ଆଡ କରିକି ବାହାର କରିଦଉଥିଲେ। ତାପରେ ତିନିଟା ଡିଫରେନ୍ସ ଆସୁଥିଲା, ମାନେ ଡେ ବି ଅଲଗା, ଇୟର ବି ଅଲଗା ଆଣ୍ଡ ମନ୍ଥ ବି ଅଲଗା। ଯେତେବେଳେ ସବୁ ଗୁଡିକ ଅଲଗା ଅଲଗା ଆସୁଥିଲା, ସେତେବେଳେ ଆମେ କଣ କରୁଥିଲେ ନା, ଆମର ତ ଦିଟା ସିକ୍ୱେନ୍ସ କେସ୍ 1 ଆଣ୍ଡ କେସ୍ 2 ହେଇଯାଉଥିଲା। ତ କେସ୍ 1 ଆଣ୍ଡ କେସ୍ 2 କୁ କଣ କରୁଥିଲେ ନା, ଆଡ କରିଦଉଥିଲେ। ବଟ୍ ସିକ୍ୱେନ୍ସ ଦେଖିକି ଆମେ ତାକୁ ଆଡ କରୁଥିଲେ କି କୋଉଥିରେ ଆମେ ଆଗକୁ ଯାଉଛେ, ଇୟର ରେ ଆମେ ଆଗକୁ ଯାଉଛେ କି ପଛକୁ ଆସୁଛେ। ସେମିତି ମନ୍ଥ ଅର ଡେଟ୍ ରେ ଆମେ ଆଗକୁ ଯାଉଛେ କି ପଛକୁ ଆସୁଛେ। ଯଦି ପଛକୁ ଆସୁଥିଲେ, ଦେନ୍ ମାଇନସ କରୁଥିଲେ, ଆଗକୁ ଯାଉଥିଲେ ଆମେ ପ୍ଲସ କରୁଥିଲେ। ତାହେଲେ ଏତିକି ଆପଣମାନଙ୍କର ସରିଥିଲା। ତ ଆଜି ଆମେ କଣ ପଢିବା ନା, ଆଜି ଆମେ ପଢିବା repetition of calendar. Repetition of calendar କଣ ନା, ରିପିଟେସନ ଅଫ କ୍ୟାଲେଣ୍ଡର, ତାହେଲେ ଆମର କ୍ୟାଲେଣ୍ଡରଟା ରିପିଟ ହୁଏ ନା ନାହିଁ? ଆଜ ଲାଇକ୍ 2000, ଆମର 2000 ମସିହାଟା, 2000 ମସିହାରେ ଆମର ଯେମିତି ଯୋଉ କ୍ୟାଲେଣ୍ଡରଟା ଥିଲା, ସେଇଟା ଆଗକୁ କେବେ ରିପିଟ ହବ? ସେଥିରେ ଯାହା ଜାନୁଆରୀ 1 ଯୋଉ ଡେରେ ପଡିଥିଲା, ସେମିତି ଆଉ କୋଉ ଇୟରରେ ବି ଜାନୁଆରୀ 1 ସେଇ ଡେରେ ଆସିବ କି ସବୁ ଡେଟ୍ ଗୁଡାକ ସେମ ସେମ ଆସିବ? କ୍ୟାଲେଣ୍ଡରଟା ଟୋଟାଲ ରିପିଟ ହବ। ଟୋଟାଲ 2000 ବା 2000 ମସିହାଟା ଟୋଟାଲ ଆଉ କୋଉ ଦିନ ରିପିଟ ହବ, କୋଉ ଇୟରରେ ରିପିଟ ହବ? ତ ସେଇ ଉପରେ ଆମେ ଏବେ ପଢିବାକୁ ଯିବା। ତ ଚାଲନ୍ତୁ, ଆମେ ଏବେ ରିପିଟେସନ ଅଫ କ୍ୟାଲେଣ୍ଡର ଉପରୁ ଯିବା ଆଣ୍ଡ ଦେଖିବା କିଛି କୋଶ୍ଚିନ୍ ସଲ୍ଭ କରିକି। ତମର 1 ନମ୍ବର କୋଶ୍ଚିନ୍ କଣ ରହିଲା ନା, କ୍ୱେଶ୍ଚିନ୍ ନମ୍ବର 26। ଆମେ ଅଲରେଡି 25 ଟା କୋଶ୍ଚିନ୍ ସଲ୍ଭ କରିଦେଇଛେ। Question number 26, question number 26 କଣ ହେଲା ନା, 1990 ମସିହା ଆପଣଙ୍କ ପାଖରେ ଅଛି। 1990 ମସିହା ଏଇଟା କେବେ ରିପିଟେଡ ହବ? ଆପଣମାନଙ୍କ ପାଖରେ ଅପସନ ଅଛି ଏ ରେ 1997, ଅପସନ ବି ରେ ଆପଣମାନଙ୍କ ପାଖରେ ଅଛି କଣ ନା 1996, ଅପସନ ସି ରେ ଆପଣମାନଙ୍କ ପାଖରେ ଅଛି 2000 ଆଣ୍ଡ ଅପସନ ଡି ଅଛି ଆପଣମାନଙ୍କ ପାଖରେ କଣ ନା 2001। ତ ଏ କ୍ୱେଶ୍ଚିନ୍ ରେ କଣ ଦେଖିବା ଆମେ ନା, 1990 ମସିହାଟା ରିପିଟ କେବେ ହବ? ମାନେ ସେଇ ମସିହାରେ ଯୋଉ କ୍ୟାଲେଣ୍ଡରଟା ଥିଲା, ସେଇଟା ପୁଣି ଏ ଯୋଉ ମସିହା ଗୁଡିକ ମୁଁ ଅପସନ ରେ ଦେଇଛି, ତା ଭିତରୁ କାହା ସହିତ ସମାନ ହବ? ତ ଚାଲନ୍ତୁ ଏ କ୍ୱେଶ୍ଚିନ୍ ଟାକୁ ସଲ୍ଭ କରିବା। ଫାଷ୍ଟ ଆମେ ଦେଖିବା 1990 ମସିହାଟା ଗୋଟେ କୋଉ ଇୟର। 1990 ମସିହାଟା କୋଉ ଇୟର ଗୋଟେ ନା, 1990 ମସିହାଟା ଆପଣମାନେ ଜାଣିଛନ୍ତି ଇଏ ଗୋଟେ କଣ ହବ, କୋଉ ଇୟର ହବ କୁହନ୍ତୁ। ଆପଣମାନେ ନିଜେ ଫିଲ୍ କରନ୍ତୁ, ଏଇଟା ଗୋଟେ ନର୍ମାଲ ଇୟର ହଉଛି। 1990 ମସିହାଟା ଗୋଟେ ନର୍ମାଲ ଇୟର ହବ, କଜ ସେ ଗୋଟେ ଲିପ୍ ଇୟର ହେଇପାରିବନି, ଯେହେତୁ ସେ 4 ରେ କମ୍ପ୍ଲିଟଲି ଡିଭିଜିବଲ ହବନି, ତେଣୁକରି ସେଟା ନର୍ମାଲ ଇୟର। ତ ଅପସନ କରିଦେଲେ ଆମେ ଯିବା ଅପସନ ଦେଖିବା। ଅପସନ ରେ ଆପଣ ମାନେ ଫାଷ୍ଟ ଚେକ୍ କରିଦେବେ କି ଲିପ୍ ଇୟର କୋଉ ଗୁଡାକ। ଲିପ୍ ଇୟର କୋଉ ଗୁଡାକ ନା, 96 ଗୋଟେ ଲିପ୍ ଇୟର ଆଉ 2000 ଗୋଟେ ଲିପ୍ ଇୟର। ତ ଲିପ୍ ଇୟର ଟା କେବେ ନର୍ମାଲ ଇୟର ସହିତ ସେମ୍ ହବ କି? ବିଲକୁଲ ସେମ୍ ହବନି। ତ ସେ ଅପସନ ଦିଟା ଆମେ ଏଠି କ୍ୟାନସଲ କରିନବା। ଲିପ୍ ଇୟର ଟା ନର୍ମାଲ ଇୟର ସହିତ କେବେ ବି ସେମ୍ ହବନି। ତେଣୁ ଆମେ କଣ କରିବା ନା, ଅପସନ ଦିଟାକୁ କ୍ୟାନସଲ କରିଦବା। ତାହେଲେ ଆଉ ଆମ ପାଖରେ ଅପସନ କଣ ରହିଲା ନା, ଅପସନ ଆମ ପାଖରେ ରହିଲା ଗୋଟେ ହଉଛି 1997 ମସିହା ଆଣ୍ଡ 2001 ମସିହା। ତ ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସରେ କହିଥିଲି କି ଆମେ ମସିହା ମସିହା ଭିତରେ କୌଣସି ଗୋଟେ ଇୟର ଆଉ ଗୋଟେ କୌଣସି ଗୋଟେ ଇୟର ଭିତରେ କେମିତି ଅଡ୍ ଡେଜ କାଉଣ୍ଟ କରୁଥିଲେ। ତ ଆମେ ଏଠି ଫାଷ୍ଟ ବାହାର କରିବା କଣ ନା ଅଡ୍ ଡେଜ 1990 ଆଉ 1997 ଭିତରେ, 1990 ଆଉ 1997 ଭିତରେ।
ତ ଫାର୍ଷ୍ଟ କଣ କରିବା ନା ଡିଫରେନ୍ସ କାଢିଦବା। ଡିଫରେନ୍ସ ଆସିଗଲା କେତେ ନା 7। ଡିଫରେନ୍ସ କେତେ ଆସିଗଲା ନା ଡିଫରେନ୍ସ 7। ତାପରେ ଆମେ କଣ ଦେଖୁଥିଲେ ନା ଲିପ୍ ଇୟର। ତାହେଲେ 90 ଆଉ 97 ଭିତରେ ଲିପ୍ ଇୟର କୋଉଟା ଆସିବ ନା 92 ଗୋଟେ ଲିପ୍ ଇୟର ଆସିବ। 92 ଗୋଟେ ଲିପ୍ ଇୟର ଆସିବ। ତାପରେ କଣ ଲିପ୍ ଆସିବ? 94 ଗୋଟେ ଲିପ୍ ଇୟର ଆସିବ। 94 ପରେ 98, 98 ତ ଆମେ ଯାଇ ଯିବାନି, 97 ଯାଏ ଯିବା। ତାହେଲେ ଦିଟା ଲିପ୍ ଇୟର ଆସିଲା। ତାହେଲେ 7 ପ୍ଲସ୍ 2 ଯେ 9। ଏଠି ତ 7 ର ରିମାଇଣ୍ଡର ହିସାବରେ 7 କଟିଗଲା, 0 ହେଇଗଲା, ଆଉ ରହିଲା 2। ଦିଟା ଅଡ୍ ଡେ ଏଥିରେ ରହିଲା, ଦିଟା ଅଡ୍ ଡେ ଏଥିରେ ରହିଲା। ତ ଯଦି ଦିଟା ଅଡ୍ ଡେ ରହୁଛି, ତାହେଲେ ଅଡ୍ ଡେ ରହିଲା, 0 ହେଲାନି ରିମାଇଣ୍ଡର, ତାହେଲେ ସେଇଟା ହେଇପାରିବନି। ତାହେଲେ ଏଠି 2 ଦିନ ଅଧିକା ଆସିଯାଉଛି, ଦିଟା ଅଡ୍ ଡେ ରହୁଛି। ଯେହେତୁ ଦିଟା ଅଡ୍ ଡେ ରହୁଛି ମିନ୍ସ ତା ସହିତ ସେ ସେମ୍ ହେଇପାରିବନି। ସେମ୍ କେତେବେଳେ ହବ? ଯେତେବେଳେ ତାର ରିମାଇଣ୍ଡର 0 ଆସିବ, ଯୋଉଠିକି କିଛି ଅଡ୍ ଡେ ରହିବନି। ଯୋଉଠିକି କିଛି ଅଡ୍ ଡେ ରହିବନି, ସେଠି ହିଁ ସେଇ କ୍ୟାଲେଣ୍ଡର ସହିତ ଆ କ୍ୟାଲେଣ୍ଡର ସେମ୍ ହବ। ଆମେ ଚେକ୍ କରିବା 2001। 2001 ସହିତ ଚେକ୍ କରିଦବା। ତାହେଲେ ଏଠି ଡିଫରେନ୍ସ କେତେ ଆସିଗଲା ନା ଡିଫରେନ୍ସ ଆସିଗଲା ହଉଛି 11 ଇୟର। ଡିଫରେନ୍ସ ଆସିଗଲା କେତେ ଇୟର ନା 11 ଇୟର ଡିଫରେନ୍ସ ଆସିଗଲା। ତାପରେ ଆମେ ଚେକ୍ କରିବା odd days. Odd day check କରିବା। ଅଡ୍ ଡେ କେତେ ଆସିବ ନା 92, 94, 98, 92, 94 and 98, ତିନିଟା ଅଡ୍ ଡେ ଆସିଗଲା। ପ୍ଲସ୍ 3 କେତେ ହେଇଗଲା? 14। 7 ରିମାଇଣ୍ଡର ଯଦି କାଟିଦବା କେତେ ହେଇଯିବ ନା 0। କେତେ ଆସିଗଲା ନା 0। ତାହେଲେ 1990 ଆଉ 2001 ଭିତରେ ଯେତେବେଳେ ଆମେ ଅଡ୍ ଡେଜ୍ କାଉଣ୍ଟ କରୁଛେ, ତାହେଲେ କଣ ହେଇଯାଉଛି? ତାହେଲେ 0 ହେଇଯାଉଛି। 0 ହେଇଯାଉଛି ମିନ୍ସ 1990 ର ଯୋଉ କ୍ୟାଲେଣ୍ଡର ଥିଲା, 2001 ର ବି ସେଇ କ୍ୟାଲେଣ୍ଡର ହବ। 1990 ରେ ଯୋଉ କ୍ୟାଲେଣ୍ଡର ଥିଲା, 2001 ରେ ବି ସେଇ କ୍ୟାଲେଣ୍ଡର ହିଁ ହବ। ତ ଆପଣମାନେ ନୋଟ କରିନିଅନ୍ତୁ ଏଇଟା। ତ ପିଲାମାନେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଯିବା। ନେକ୍ସଟ ଆମେ କିଛି କ୍ୱେଶ୍ଚନ ସଲ୍ଭ କରିବା। ଯେମିତି କ୍ୱେଶ୍ଚନ ମୁଁ ଆପଣଙ୍କୁ ସଲ୍ଭ କରିଲି, ସେମିତି ସଲ୍ଭ କରିବା। ତ ଆପଣମାନେ କଣ ଜାଣିଲେ, ଟ୍ରିକଟା କଣ ମନେ ରଖିଲେ? ଯେତେବେଳେ ଦିଟା ଇୟର ଭିତରେ ଅଡ୍ ଡେ 0 ଆସୁଛି, ତାହେଲେ ସେ ଦିଟା ଇୟର ର କ୍ୟାଲେଣ୍ଡର ସେମ୍ ଆସୁଛି। ତାହେଲେ ଏବେ ଚେକ୍ କରିବା ଆମ ପାଖରେ ଅଛି କେତେ ନା ଆମ ପାଖରେ ଅଛି ହଉଛି 2019। ଆମ ପାଖରେ କେତେ ଅଛି? 2019 ଅଛି। ତ ଆମେ ଚେକ୍ କରିବା ଯେ 2019 ର ଯୋଉ କ୍ୟାଲେଣ୍ଡରଟା, ସେଇଟା କାହା ସହିତ ସେମ୍ ହବ, କାହା ସହିତ ଆ ଭିତରୁ ସେମ୍ ହବ। ଫାର୍ଷ୍ଟ ମୁଁ କହିଛି ଲିପ୍ ଇୟର ସହିତ ତ କଦାପି ସେମ୍ ହବନି। ଲିପ୍ ଇୟର ସହିତ କଦାପି ସେମ୍ ହବନି, ଯେହେତୁ ଆର କ୍ୟାଲେଣ୍ଡର ଯୋଉ ଅଛି ଏଇଟା ଗୋଟେ normal day, normal year। Normal year ହଉଛି 365 ଡେଜ୍ ଆଣ୍ଡ ଗୋଟେ ଲିପ୍ ଇୟର ଯୋଉ ହଉଛି, ଲିପ୍ ଇୟରଟା ହଉଛି 366 ଡେଜ୍। ତାହେଲେ ଗୋଟେ ନର୍ମାଲ ଇୟର, ନର୍ମାଲ ଡେ ର କ୍ୟାଲେଣ୍ଡର, ନର୍ମାଲ ଇୟର ର କ୍ୟାଲେଣ୍ଡର ସହିତ ଗୋଟେ ଲିପ୍ ଇୟର କ୍ୟାଲେଣ୍ଡର ସେମ୍ ହେଇପାରିବ କି? କଦାପି ହେଇପାରିବନି। ତେଣୁକରି କଣ କରିବା ନା ତାକୁ କାଟିଦବା। ଆଣ୍ଡ କ୍ୟାଲେଣ୍ଡର ସେମ୍ ହବନି, ପର କିଛିଟା ଡେ ସେମ୍ ହେଇପାରିବ, ଗୋଟେ ଡେ ସେମ୍ ହେଇପାରିବ। 2019 ର ଡେ ସହିତ ଗୋଟେ ଲିପ୍ ଇୟର ର ଡେ ଟା ସେମ୍ ହେଇପାରିବ। ଆଣ୍ଡ ସେ ଡେ ଟା କାହା ଭିତରେ ସେମ୍ ହେଇପାରିବ ନା ଫେବୃଆରୀ 29 ଭିତରେ ସେମ୍ ହେଇପାରିବ, ତାପରେ ଆଉ ସେମ୍ ହେଇପାରିବନି। ତ ସେ କଥା ଆଗକୁ ଦେଖିବା। ଆଗ ଏଇଟାକୁ ଚେକ୍ କରିବା, କ୍ୱେଶ୍ଚନ ସଲ୍ଭ କରିବା। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଯୋଉ କହିଥିଲି କେମିତି କଣ କରିବେ ନା ଲିପ୍ ଇୟର ଗୁଡା କାଟିଦେବେ। 2024 ଗୋଟେ ଲିପ୍ ଇୟର କାଟି ଦିଅନ୍ତୁ, 28 କାଟି ଦିଅନ୍ତୁ। ଆଉ ବଳିଲା କେତେ ନା 2025 ଆଣ୍ଡ 2030। ତ ଫାର୍ଷ୍ଟ ଆମେ ଚେକ୍ କରିଦବା କଣ ନା 25 ସହିତ 2019, 2025, 2019 and 2025 difference କେତେ ହେଇଗଲା? 6 ଇୟର ଡିଫରେନ୍ସ। ଡିଫରେନ୍ସ କେତେ? 6 ଇୟର ଡିଫରେନ୍ସ। ଲିପ୍ ଇୟର କାଉଣ୍ଟ କରିବାର ଅଛି। 20ଟା ଗୋଟେ ଲିପ୍ ଇୟର, 2020 ଟା ହବ ଗୋଟେ ଲିପ୍ ଇୟର। ତାପରେ ଆଉ ଗୋଟେ ଲିପ୍ ଇୟର ନା 24 ଟା ଗୋଟେ ଲିପ୍ ଇୟର ହବ। ତାହେଲେ କେତେ ହେଇଗଲା? ଟୋଟାଲ 8 ଅଡ୍ ଡେଜ ଆସିଗଲା। କେତେଟା ଅଡ୍ ଡେଜ ଆସିଗଲା? 8 ଅଡ୍ ଡେଜ। ଆଉ ଯଦି 7 ରିମାଇଣ୍ଡର କାଢି ନବା, ତାହେଲେ କେତେ ହେଇଯିବ? 7 କେ 7, 1 ବଳିଯିବ, ଗୋଟେ ଅଡ୍ ଡେ ରହିଲା। ତାହେଲେ ଯେହେତୁ ସେ ଅଡ୍ ଡେ ରହୁଛି ମିନ୍ସ ତାହେଲେ 0 ଆସୁନି। ଅଡ୍ ଡେ 0 ଅଡ୍ ଡେ ଆସୁନି ମାନେ କଣ ନା 2019 ଆଉ 2025 ର କ୍ୟାଲେଣ୍ଡର କେବେ ବି ସେମ୍ ହେଇପାରିବନି। ଆମ ପାଖରେ ଅପସନ ଆଉ ବଳିଲା କଣ? ଏଇଟା ବି କ୍ୟାନସଲ। ବଳିଲା କଣ ନା 2030। ତାହେଲେ ସେଇଟା ବି ଚେକ୍ କରିବା 2030 ଟା। ତାହେଲେ 2019 ଆଉ 2030 ଡିଫରେନ୍ସ କେତେ? 11 ଇୟର ଡିଫରେନ୍ସ। ଆଣ୍ଡ ଏବେ ଲିପ୍ ଇୟର ଚେକ୍ କରିବା। ଲିପ୍ ଇୟର ହଉଛି 20 ଗୋଟେ ଲିପ୍ ଇୟର ଆସିବ, 24 ଗୋଟେ ଲିପ୍ ଇୟର ଆସିବ ଆଣ୍ଡ 28 ଆଉ ଗୋଟେ ଲିପ୍ ଇୟର ଆସିବ। ତାହେଲେ କେତେଟା ଲିପ୍ ଇୟର ଆସିଲା? ତିନିଟା ଲିପ୍ ଇୟର ଆସିଲା। କେତେଟା ଲିପ୍ ଇୟର ଆସିଲା? ତିନିଟା ଲିପ୍ ଇୟର ଆସିଲା। ତାହେଲେ ତିନିଟା ଲିପ୍ ଇୟର ଆସିଲେ ହେଇଗଲା କେତେ ନା 14। 14 ହେଲେ ଆଜ 7 ରିମାଇଣ୍ଡର ଯଦି ବାହାର କରିବା, 7 ଗୁଣେ 14, 7 ଗୁଣେ 14, ରିମାଇଣ୍ଡର କେତେ ଆସିଯିବ? 0। ତାହେଲେ 29 ର କ୍ୟାଲେଣ୍ଡର କାହା ସହିତ ସେମ୍ ହବ? 2030 ର କ୍ୟାଲେଣ୍ଡର ସହିତ ସେମ୍ ହବ। ଭାବୁଛି ବୁଝିପାରୁଥିବେ।
ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଟ୍ରାଏ କରିନବା। 2005 ର କ୍ୟାଲେଣ୍ଡର, 2005 ର କ୍ୟାଲେଣ୍ଡର କାହା ସହିତ ସେମ୍ ହବ? 2005 ର କ୍ୟାଲେଣ୍ଡର କାହା ସହିତ ସେମ୍ ହବ? ତାହେଲେ ଫାର୍ଷ୍ଟ ତ ଆପଣମାନେ ଦେଖିଦେବେ ଯେ ଏଠି 16 ଅଛି, ଲିପ୍ ଇୟର କାଟି ଦିଅନ୍ତୁ। ଏଇଠି ଅଛି ଲିପ୍ ଇୟର, କାଟି ଦିଅନ୍ତୁ। ଆମ ପାଖରେ ରହିଲା କଣ ନା 2011 ଆଉ 2010, 2011 ଆଉ 2010। ତାହେଲେ 2011 ସହିତ ଚେକ୍ କରିଦବା, 6 ଇୟର ର ଡିଫରେନ୍ସ। ଏବେ ଯଦି ଆମେ ଲିପ୍ ଇୟର କାଉଣ୍ଟ କରିବା, 2005 ପରେ 2008 ଗୋଟେ ଲିପ୍ ଇୟର ଆସିବ ଆଣ୍ଡ 8 ପରେ ହଉଛି 12, ଯୋଉଠି ଆମେ ଯାଇନେ, ଅଲରେଡି ଆମେ ଯାଇନେ, ଆମେ 11 ରେ ହିଁ ଅଟକି ଅଛେ। ତ ଗୋଟେ ହିଁ ଲିପ୍ ଇୟର ଆସିବ। ତାହେଲେ 6 ପ୍ଲସ୍ 1 ଯେ 7, ଆଣ୍ଡ 7 ଯେହେତୁ 7 ହଉଛି, ରିମାଇଣ୍ଡର କେତେ ଆସିବ? 0 ହିଁ ଆସିଯିବ। ସେତକେ 7, ରିମାଇଣ୍ଡର କେତେ ଆସିଲା? ରିମାଇଣ୍ଡର 0 ଆସିଲା। ଯେହେତୁ ରିମାଇଣ୍ଡର 0 ଆସିଲା, 2005 ର କ୍ୟାଲେଣ୍ଡର 2011 ର କ୍ୟାଲେଣ୍ଡର ସହିତ ସମାନ ହବ। ଆପଣ କେବେ 2010 ଟା ବି ଚେକ୍ କରନ୍ତୁ, ସେଇଟା ବି ଚେକ୍ କରିଦବା। ଯଦି ଏଠି 2010 ଥାଏ, ହେଲେ ଏଠି 2005 ପରେ 2010 ଭିତରେ ଦେଖିବା, ଡିଫରେନ୍ସ ଆସିଲା କେତେ? 5 ଇୟର ଡିଫରେନ୍ସ। ଆଣ୍ଡ ଅଡ୍ କେତେଟା? ଅଡ୍ ଗୋଟେ ହେଲା 6, ଯୋଉଟା କି 6 ଅଡ୍ ଡେଜ ଆସିଯାଉଛି, 0 ଆସୁନି। ତେଣୁକରି 2005 ର କ୍ୟାଲେଣ୍ଡର 2011 ର କ୍ୟାଲେଣ୍ଡର ସହିତ ହିଁ ସେମ୍ ହବ। ଆଉ ଗୋଟେ ଆମେ କ୍ୱେଶ୍ଚିନ୍ ଦେଖିଦବା। ଯଦି ମୁଁ କହିଲି 2017, ଏଇଟା ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। 2017 ର କ୍ୟାଲେଣ୍ଡରଟା କାହା ସହିତ ସେମ୍ ହବ? ଆମର ଅପସନରେ ଅଛି କଣ ନା 2028, 2023, ତାପରେ 2015 ଆଉ ସରି 2025 ଆଉ 2029। ଆ ଭିତରୁ କାହା ସହିତ ସେମ୍ ହବ କାଣା 2017 ର କ୍ୟାଲେଣ୍ଡର? ତ ଫାର୍ଷ୍ଟ ଆମେ କଣ କରିବା ନା କାଟିଦେଲେ କାହାକୁ? ଲିପ୍ ଇୟରଟାକୁ। ବାକି ଆମେ ଚେକ୍ କରିବା କାହା ସହିତ ନା ଫାର୍ଷ୍ଟ 2023 ସହିତ ଚେକ୍ କରିବା। 2017 ଆଉ 2023 ଡିଫରେନ୍ସ ଆସିଲା କେତେ ନା 6 ଇୟର ଡିଫରେନ୍ସ। ଆଣ୍ଡ ଯଦି ଆମେ ଲିପ୍ ଇୟର ଦେଖିବା, 17 ପରେ କୋଉଟା ଆସିବ? 17 ପରେ ଯଦି ଲିପ୍ ଇୟର 20 ଆସିବ, 17 ପରେ ଲିପ୍ ଇୟର 20 ଆସିବ ଆଣ୍ଡ ତାପରେ ଯାଇ ଆସିବ 24। ଆମର ଯାଇଛେ କହୁଛେ ନା 23 ଯାଏ ଯାଇଛେ। ଏଠି ଆଜ 7 ର ରିମାଇଣ୍ଡର ଆମେ ପାଇଗଲେ, 7 ର ରିମାଇଣ୍ଡର ଏଠି 0 ହିଁ ପାଇଗଲେ। ତ ଆମର ଆଉ ଅପସନ ଦେଖିବାନି। ଆମେ 7 ର ରିମାଇଣ୍ଡର କୋଉଠି ପାଇଗଲେ ନା 23 ରେ ହିଁ ପାଇଗଲେ। ତ ଆର 23 ର କ୍ୟାଲେଣ୍ଡର ଆଉ 27 ର 2017 ର କ୍ୟାଲେଣ୍ଡର ସେମ୍ ହିଁ ରହିବ। ତ ବୁଝିପାରିଲେ? ଏଗୁଡ଼ିକୁ ନୋଟ କରିନିଅନ୍ତୁ, ଇମ୍ପୋର୍ଟାଣ୍ଟ ବହୁତ। ତ ପିଲାମାନେ, ଆପଣମାନେ ଏଠି ଗୋଟେ କଥା ମାର୍କ କରିବେ, ଯେତିକି କୋଶ୍ଚିନ୍ ଆମେ କଲେ, କିଛି ଚାଲାକ ପିଲା ଅଛନ୍ତି ସେମାନେ ମାର୍କ କରିଥିବେ କି ଆପଣମାନଙ୍କୁ ଗୋଟେ ଟ୍ରିକ୍ ଆସିଯାଇଥିବ କି ଆମେ ଯେତିକି ବାହାର କଲେ କଣ ନା ଆମେ ଯେତେବେଳେ 2005 ର ବାହାର କଲେ, 2005 ର କ୍ୟାଲେଣ୍ଡର କାହା ସହିତ ସେମ୍ ହବ, ତ ସେଠି ଆମେ ପାଇଲେ କଣ ନା 2011। 2011 ଡିଫରେନ୍ସ ଆସିଯାଉଛି 6। ତ କିଛି ପିଲା ଭାବିଥିବେ କି 6 ଇୟର ଡିଫରେନ୍ସ ରେ କ୍ୟାଲେଣ୍ଡର ସେମ୍ ହେଇଯାଉଛି। ଆମେ ଯେତେବେଳେ ବାହାର କରିଥିଲେ 1990 ର, 1990 ର ବାହାର କରିଥିଲେ, ସେଟା 2001 ର 1 ସହିତ କ୍ୟାଲେଣ୍ଡର ସହିତ ସମାନ ହଉଛି। ଏଠି ଆସିଲା ଡିଫରେନ୍ସ 11। ଏଠି ଆସିଲା କେତେ ଡିଫରେନ୍ସ? 11। ଆମେ ବାହାର କରିଥିଲେ କଣ ନା 2019 ର, 2019 ର, 2019 ଟା କାହା ସହିତ ସେମ୍ ହେଲା ନା 2030 ସହିତ ହେଲା। ତାହେଲେ ଏଠି ଡିଫରେନ୍ସ ଆସୁଛି 11 ଇୟର। ଆମେ ଯେତେବେଳେ ସେମିତି ବାହାର କରିଥିଲେ, ଆଉ ଗୋଟେ କଣ ନା ଆମେ ଯଦି ବାହାର କରିବା କଣ 2011 ର, ଯଦି ଆମେ ବାହାର କଲେ 2011 ର, ସେଇଟା କାହା ସହିତ ନା 2022 ସହିତ ସେମ୍ ହବ। ତ ଏଇଟା ଆସିଯାଉଛି କୋଉଟା 6 ଇୟର ଗ୍ୟାପ ରେ ସହିତ ସେମ୍, କୋଉଟା 6 ଇୟର ଗ୍ୟାପ ରେ ସେମ୍ କ୍ୟାଲେଣ୍ଡର ଆସୁଛି, କୋଉଟା 11 ଇୟର ଗ୍ୟାପ ରେ ସେମ୍ କ୍ୟାଲେଣ୍ଡର ଆସୁଛି। ତ ନର୍ମାଲ ପିଲାମାନେ ଏଇଟା ମାର୍କ କରିଥିବେ। ତ ଏଇଟା କଣ ନା ଏବେ ଆମେ ଆସିଯିବା ଡାଇରେକ୍ଟ ଆପ୍ରୋଚ। କୋଉଠି ଆସିବା ନା ଡାଇରେକ୍ଟ ଆପ୍ରୋଚ। ତ 11 ଇୟର ରେ କ୍ୟାଲେଣ୍ଡର ସେମ୍ ହୁଏ, 6 ଇୟର ରେ ବି କ୍ୟାଲେଣ୍ଡର ସେମ୍ ଆସୁଛି। ତ ଏଇଠି କଣ ନା ଆମର ଯେତିକି ନର୍ମାଲ ଇୟର ରହିଲା, ନର୍ମାଲ ଇୟର ଯେତିକି ରହିଗଲା, ନର୍ମାଲ ଇୟର ଗୁଡାକ ଆପଣ ମାନେ ଦେଖିଲେ କଣ ନା 11 ଇୟର ପରେ କ୍ୟାଲେଣ୍ଡର ସେମ୍ ଆସୁଛି, ଆଉ 6 ଇୟର ପରେ କ୍ୟାଲେଣ୍ଡର ବି ସେମ୍ ଆସୁଛି। ବଟ୍ 6 ଇୟର ପରେ କ୍ୟାଲେଣ୍ଡର କୋଉ ପୋଜିସନରେ ସେମ୍ ଆସୁଛି, ସେଇଟା ଅଲୱେଜ ମାର୍କ କରନ୍ତୁ। ସେଇଠି ଏଇଠି ଏଇଟା ମନେ ରଖନ୍ତୁ, ଆମର ଲିପ୍ ଇୟର ପରେ ଯୋଉ ଇୟର ଗୁଡିକ ଆସିବ, ଲିପ୍ ଇୟର ର ଜଷ୍ଟ ପରେ ଯୋଉ ଇୟର ଗୁଡା ଆସିବ, ଯେମିତି 2004 ହଉଛି ଗୋଟେ ଲିପ୍ ଇୟର, 2004 ପରେ ଗୋଟେ କଣ ଆସିଯିବ 2005। ତାହେଲେ ଲିପ୍ ଇୟର ପରେ ଯୋଉ ଇୟର ଆସିବ, ସେଇଟା 6 ଇୟର ଗ୍ୟାପ ରେ ତାର କ୍ୟାଲେଣ୍ଡର ସେମ୍ ଆସିବ। ବଟ୍ ଲିପ୍ ଇୟର ପରେ ଯୋଉ ପୂର୍ବରୁ ଯୋଉ ଇୟର ଗୁଡାକ ଥିବ, ତାର ସେଗୁଡାକ ସବୁ ନା କଣ 11 ଇୟର ଗ୍ୟାପ ରେ ଚେଞ୍ଜ ହବ। 11 ଇୟର ଗ୍ୟାପ ରେ ଚେଞ୍ଜ ହବ। ବାକି ଲିପ୍ ଇୟର ପର ଯୋଉଗୁଡାକ ଅଛି, ଲିପ୍ ଇୟର ପର ଇୟର ଗୁଡାକ ସବୁ 6 ଇୟର ଡିଫରେନ୍ସ ରେ ଚେଞ୍ଜ ହଉଛି। ଏଇଟା ହଉଛି ଆପଣମାନଙ୍କର ଡାଇରେକ୍ଟ ଆପ୍ରୋଚ।
ସେମିତି ଆମେ ଏବେ ଦେଖିନବା କଣ, ମତେ କୁହନ୍ତୁ, 2001, 2002, 2003, 2004, 2005, 2006, 2007, 2008, 2009, 2010, 2011, 2012। ତାହେଲେ ଏବେ ଆପଣମାନେ କହିପାରିବେ ଯେ କୋଉଟା କାହା ସହିତ ସେମ୍ ହବ ଆଣ୍ଡ କେତେ ଇୟର ପରେ କୋଉଟା ଚେଞ୍ଜ ହବ। ଆପଣମାନେ ଦେଖିଲେ, 2000 ଟା ହଉଛି ଗୋଟେ ଲିପ୍ ଇୟର, ତାହେଲେ ତାପରେ ହଉଛି 2001, ତାହେଲେ ଏଟା 6 ଇୟର ପରେ ଚେଞ୍ଜ ହବ। ଏଇଟା ହବ କଣ ନା 11, ଏଇଟା ହବ କଣ ନା 11। ତାପରେ ଆସିଗଲା ଲିପ୍ ଇୟର ଗୁଡାକ ଏବେ କାଟି ଦେଇଥାନ୍ତୁ। ଲିପ୍ ଇୟର ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଏବେ ଆସିଲା ଲିପ୍ ଇୟର ପର ବର୍ଷ ଆସିଲା କଣ ନା 2005, ଏଇଟା ହେଲା 6 ଇୟର। ତାପରେ ଏଇଟା ହବ 11, ଏଇଟା ହବ 11। ଲିପ୍ ଇୟରଟା କାଉଣ୍ଟ ଏବେ କରନ୍ତୁନି। ଲିପ୍ ଇୟର ପର 6, ଲିପ୍ ଇୟର ପରଟା 6 ଇୟର, ତାପରେ 11, ତାପରେ 11, ତାପରେ ଆସିଲା ଲିପ୍ ଇୟର। ତ ଆପଣମାନେ ଏ ସିକ୍ୱେନ୍ସ ଗୁଡାକ ଜାଣିଗଲେ ଯେ କୋଉ ଗୁଡାକ କେତେ କୋଉ ଇୟର ପରେ ଚେଞ୍ଜ ହବ, କେତେ ଇୟର ପରେ ପୁଣି ସେମ୍ କ୍ୟାଲେଣ୍ଡର ଆସିବ, ଏଇଟା ଆପଣମାନେ ଜାଣିଗଲେ। ଏବେ ଆମ ପାଖରେ କ୍ୱେଶ୍ଚିନ୍ ଆସୁଛି ଲିପ୍ ଇୟର। ଲିପ୍ ଇୟର ଗୁଡାକ, ଲିପ୍ ଇୟର ଯୋଉ ଗୁଡାକ ତାର କ୍ୟାଲେଣ୍ଡର କେବେ ମାନେ ସେମ୍ ଆସିବ, ଲିପ୍ ଇୟର ଯୋଉ କ୍ୟାଲେଣ୍ଡରଟା ଆଗକୁ ଯାଇକି କେତେ ମସିହା ପରେ ବା କେତେ ବର୍ଷ ପରେ ପୁଣି ସେମ୍ ଆସିବ। ତ ଏଇଟା ଆପଣମାନେ ଜାଣି ରଖନ୍ତୁ, ଲିପ୍ ଇୟର ଗୁଡାକ ଆଫ୍ଟର 28 ଇୟର ସେମ୍ ହୁଏ। ଲିପ୍ ଇୟର ଗୁଡାକ, ଲିପ୍ ଇୟର ମାନେ ଯୋଉ ଗୁଡାକ ଅଛନ୍ତି, ଲାଇକ୍ 2000 ଟା ହଉଛି ଗୋଟେ ଲିପ୍ ଇୟର, ତାହେଲେ ତାର କ୍ୟାଲେଣ୍ଡର ସେମ୍ କେବେ ଆସିବ ନା ଆଫ୍ଟର 28 ଇୟର, ଆଫ୍ଟର 28 ଇୟର 2028 ରେ ସେମ୍ ଆସିବ। ତାହେଲେ 2004 ଲିପ୍ ଇୟର, ତାର କ୍ୟାଲେଣ୍ଡର କେବେ ସେମ୍ ଆସିବ? ତା କ୍ୟାଲେଣ୍ଡର ସେମ୍ ଆସିବ ହଉଛି କେବେ ନା 2032 ରେ ଆସିବ, ଆଫ୍ଟର 28 ଇୟର। ତ ସେମିତି 2002, 2020, 2020, 2020। ତାହେଲେ ଏଇଟା ଗୋଟେ ଲିପ୍ ଇୟର, ଆମର ଏଟା କରୋନା ଇୟର। ତ ଏଇ କରୋନା ଇୟରଟା ପୁଣି କେବେ ରିପିଟ ହବ ନା 2048 ରେ। ତାହେଲେ ପୁଣି 2048 ରେ ଆମର କରୋନା ଆସିବ। ତ ଆପଣମାନେ ଜାଣିପାରିଲେ ଯେ ଇୟର ଯୋଉ ଗ୍ୟାପ ଗୁଡାକ କେବେ କ୍ୟାଲେଣ୍ଡର ଆମର ସେମ୍ ହବ। ଆପଣମାନେ ବୁଝିପାରୁଥିବେ କ୍ୟାଲେଣ୍ଡର କେବେ ସେମ୍ ହବ। ଯଦି ଆମମାନଙ୍କ ପାଖରେ କିଛି ନର୍ମାଲ ଇୟର ଅଛି, ତାହେଲେ ସେ ନର୍ମାଲ ଇୟର ଗୁଡାକ ଆଫ୍ଟର କେତେ ଇୟର ସେଗୁଡା ପୁଣି ସେମ୍ ଆସିଯିବ। ତାପରେ ଆପଣମାନେ ଜାଣିଲେ ଲିପ୍ ଇୟର ର ଗ୍ୟାପ କେତେ, ଲିପ୍ ଇୟର କେତେ ବର୍ଷ ପରେ ପୁଣି ସେମ୍ ଆସିଯିବ। ତ ଏମାନଙ୍କର 6 year, 11 year and leap year ଗୁଡାକ ହଉଛି 28 ଇୟର। ତ ଏଇଟାକୁ ଟିକେ ଲେଖି ଦିଅନ୍ତୁ, ଆପଣଙ୍କୁ ମନେ ରଖିବା ପାଇଁ ଇଜି ହବ। ଗୋଟେ କଣ ଯାହା ଟ୍ରିକ୍ ଜାଣିଲେ କି ଯୋଉଗୁଡାକ ନର୍ମାଲ ଇୟର 11 ଇୟର ପରେ ଆଇଦର ସେଟା ତା କ୍ୟାଲେଣ୍ଡର ସେମ୍ ହଉଛି ଅର 6 ଇୟର ପରେ। ଆଣ୍ଡ 6 ଇୟର ପରେ କେତେବେଳେ ହଉଛି ନା ଯୋଉ ଆମର ଲିପ୍ ଇୟର ରହୁଛି, ଲିପ୍ ଇୟର ଯୋଉ ପର ଇୟରଟା ରହିବ, ସେଇ ଇୟର ଗୁଡାକ କଣ ନା 6 ଇୟର ପରେ ଚେଞ୍ଜ ହବ। ବାକି ଅଦର ଗୁଡାକ ରହିଲା ସେଗୁଡା କଣ ନା ଆଫ୍ଟର 11 ଇୟର କଣ ହବ ନା ସେମ୍ ଆସିଯିବ। କେବଳ ଲିପ୍ ଇୟର ପରଟା ଯିଏ ଅଛି ସେଇଟା 6 ଇୟର ପରେ ସେମ୍ ଆସିବ, ଅଦରୱାଇଜ ଆଉ ବାକି ଯୋଉଗୁଡାକ ରହିଲା ସେଗୁଡା କଣ ନା 11 ଇୟର ପରେ ସେମ୍ ଆସିବ। ତାପରେ ଆଉ କଣ ନା ଲିପ୍ ଇୟର ଗୁଡା କେତେ ଦିନ ପରେ ଚେଞ୍ଜ ହବ ନା ଲିପ୍ ଇୟର ଗୁଡା ଯୋଉଟା ସେଟା 28 ଇୟର୍ସ ପରେ ଯାଇକି ଚେଞ୍ଜ ହବ। ତ ଏବେ କନଫ୍ୟୁଜନ କୋଉଠି ଆସିବ ନା ଏବେ ଆସିବ କନଫ୍ୟୁଜନ, ଆମେ ଯେତେବେଳେ ଫାଷ୍ଟ ପଢିଥିଲେ 1990 ରେ ଯୋଉ ଥିଲା, ସେ ତାର କ୍ୟାଲେଣ୍ଡରଟା ଚେଞ୍ଜ ହଉଥିଲା କେବେ, ସେମ୍ ହଉଥିଲା କେବେ ନା 2001 ରେ ସେମ୍ ହଉଥିଲା। 1990ର କ୍ୟାଲେଣ୍ଡର 2001 ରେ ସେମ୍ ହଉଥିଲା। ତାହେଲେ ଏଠି ଆମେ 11 ଇୟର ଗ୍ୟାପ ଦେଖିଲେ, 11 ଇୟର ଗ୍ୟାପ ଅଛି ଆଣ୍ଡ 1990 ଟା 1989 ଟା ତ ଗୋଟେ ଲିପ୍ ଇୟର ନୁହେଁ, ତେଣୁକରି ଠିକ ଅଛି। ତ ପ୍ରୋବ୍ଲେମ କଣ, କନଫ୍ୟୁଜନ କଣ ନା ଆହା ଭିତରେ ଯୋଉ 2000 ଟା ଅଛି, ଯୋଉ ସେଞ୍ଚୁରୀ ଇୟର ଟା ଅଛି, ସେଇଟା ଗୋଟେ ଲିପ୍ ଇୟର। ଆ ଭିତରେ ଯୋଉ 2000 ଟା ଅଛି ସେଇଟା କଣ ନା ସେଇଟା ଗୋଟେ ଲିପ୍ ଇୟର। ତେଣୁକରି ଆମେ ଏଠୁ ଡାଇରେକ୍ଟ କଣ କଲେ ନା 11 ଇୟର୍ସ ଯାଇପାରିଲେ। ବଟ୍ ଯେତେବେଳେ ଆମ ପାଖରେ କୋଶ୍ଚିନ୍ ଲେଟ୍ ଅଛି 1890, 1890 ମାନେ ଆପଣମାନେ କହିବେ କି ତାହେଲେ ଏଇଠି ଆପଣ 11 ଇୟର ଚେଞ୍ଜ କରିଦେବେ, ଡାଇରେକ୍ଟ 11 ଇୟର ଚେଞ୍ଜ କରିଦେବେ, ଡାଇରେକ୍ଟ ଡେଇଁ ପଡିବେ, ଯୋଉଟା ହେଇଯିବ ସେଇଟା କହିବେ ଯେ ସେ କ୍ୟାଲେଣ୍ଡରଟା ସେମ୍ ହବ କାହା ସହିତ ନା 1890 ସହିତ। ବଟ୍ ନା, ଯୋଉଠି ଲିପ୍ ଇୟର ଥିବ ଓନ୍ଲି ସେ କେସରେ ଆମେ ଡେଇଁ ପାରିବା। ଯଦି ଏଠି 1900 ଟା ଯୋଉ ଆସିଲା 19 ମସିହାଟା, 19 ମସିହାଟା କଣ ଗୋଟେ ଲିପ୍ ଇୟର କି? ଏ ଯୋଉ ସେଞ୍ଚୁରୀ ଇୟରଟା ଗୋଟେ ଲିପ୍ ଇୟର ନୁହେଁ, ତେଣୁକରି ଆମେ ଏ କେସରେ ଯାଇପାରିବାନି।
ଆମେ ଏ କେସରେ ସେପଟକୁ ଡାଇରେକ୍ଟ 11 ଆଡ କରିକି 11 ର ଗ୍ୟାପ ରେ ଆମେ ଯାଇପାରିବାନି। ତ ଏ କେସରେ ଆମେ କରିବା କଣ ନା, ଏ କେସରେ ଆମେ ଯୋଉ ପ୍ରଥମରୁ ପଢିଥିଲେ କି ଅଡ୍ ଡେଜ କାଉଣ୍ଟ କରିବା, ଅଡ୍ ଡେଜ କାଉଣ୍ଟ କରି ଯଦି 7 ର ରିମାଇଣ୍ଡର 0 ଆସିଯାଉଛି ଦିଟା ଇୟର ଭିତରେ, ତାହେଲେ ସେଠି କଣ ହବ ନା ସେ ଦିଟାକ କ୍ୟାଲେଣ୍ଡର ସେମ୍ ଆସିଯିବ। ତ ଗୋଟେ ଏକ୍ସାମ୍ପଲ ଦେଇଦେବା। ଏକ୍ସାମ୍ପଲ କଣ ଅଛି ନା, ଆମ ପାଖରେ ଲେଟ୍ ଅପସନ ଅଛି 1897 ହେଲା। ଏଇଟା କାହା କାହା ସହିତ ବା କୋଉ କୋଉ ଇୟର ସହିତ ସେମ୍ ହେଇପାରିବ, ତା ଆର କ୍ୟାଲେଣ୍ଡରଟା କାହା ସହିତ ସେମ୍ ହବ? ଆମ ପାଖରେ ଅପସନ ରେ ଅଛି ଏ ରେ 1908, ଅପସନ ବି ରେ କେତେ ଅଛି ନା 1903, ଅପସନ ସି ରେ ଅଛି 1904 ଆଣ୍ଡ ଅପସନ ଡି ରେ ଅଛି 1909। ତାହେଲେ ଆମେ ଫାର୍ଷ୍ଟ ଡିଫରେନ୍ସ ଦେଖି ଦେଖି ଆସିବା, ଯେମିତି ମୁଁ ଆପଣମାନଙ୍କୁ ଶିଖେଇଥିଲି। ଡିଫରେନ୍ସ ଏଠି କେତେ ଆସିଯିବ ନା, ଏଠି ଆମର ଡିଫରେନ୍ସ ଆସିଯିବ କେତେ? 11 ର ଡିଫରେନ୍ସ ଆସିଯିବ। ଆମେ ଯଦି ଅଡ୍ ଡେ କାଉଣ୍ଟ କରିବା, ଅଡ୍ ଡେ କାଉଣ୍ଟ କଲେ ଆ ଭିତରେ କେତେଟା ଅଡ୍ ଡେ ଆସିବ ନା ଦିଟା ଅଡ୍ ଡେ ଆସିବ। ଦିଟା ଅଡ୍ ଡେ ଆସିଲେ 13, ଏଇଟା ତ ହବନି, ତାହେଲେ ଏଟାକୁ ମାରିଦିଅନ୍ତୁ। ତାପରେ ଆମେ କଣ ଦେଖିବା ନା 1903 ଟା ଦେଖିବା। ଡିଫରେନ୍ସ କେତେ ଆସିଯାଉଛି ନା ଡିଫରେନ୍ସ ଆସିଯାଉଛି 6। ଡିଫରେନ୍ସ କେତେ ଆସିଯିବ ନା ଡିଫରେନ୍ସ ଆସିଯିବ 6। ଆଣ୍ଡ ସେଥିରେ କଣ ନା ବିଲକୁଲ ଲିପ୍ ଇୟର ନାହିଁ, ଲିପ୍ ଇୟର ନାହିଁ, ବିଲକୁଲ ଲିପ୍ ଇୟର ନାହିଁ ମାନେ ଅଡ୍ ଡେଜ ଆଉ ଆମେ ପାଇପାରିବାନି। ଯେ ବସ୍ ଓନ୍ଲି 6ଟା ପାଇଲେ, ଡିଫରେନ୍ସ 6 ଆଣ୍ଡ 6ଟା କଜ 1900 ଟା ତ ଗୋଟେ ଲିପ୍ ଇୟର ନୁହେଁ, ତେଣୁକରି ଆମେ ତା ଭିତରେ ପାଇପାରିବାନି। ତାପରେ ଯୋଉ ଲିପ୍ ଇୟର ଆସିବ 1904 ଟା, ଆମେ ଯିବା 1903 ଯାଏଁ, ତ ଏଇ ଦିଟା କ୍ୟାନସଲ। ଏবার ଆସିବା 1904 ଯାଏଁ। 1904 ଟା ଡିଫରେନ୍ସ କେତେ ଆସିଯିବ ନା 7 ର ଡିଫରେନ୍ସ ଆସିଗଲା। କେତେ ଆସିଲା ନା 7 ର ଡିଫରେନ୍ସ ଆସିଗଲା ଆଣ୍ଡ ଲିପ୍ ଇୟର ଗୋଟେ ଆସିଯାଉଛି 8। ତ ଏଇଟା ବି ଆମ ପାଖରେ ହେଇପାରିବନି, କଜ ଏଇଟାର ରିମାଇଣ୍ଡର 0 ଆସିଲାନି। ଆମ ପାଖରେ ବଳିଲା କଣ? 1909। ତାହେଲେ 1909 ସହିତ ଆମେ ଚେକ୍ କରିନେବା। 1909 ସହିତ ଚେକ୍ କଲେ ଡିଫରେନ୍ସ କେତେ ଆସିଯାଉଛି ନା 12 ଇୟର ଡିଫରେନ୍ସ ଆସିଯାଉଛି। କେତେ ଇୟର ଡିଫରେନ୍ସ ଆସିଗଲା? 12 ଇୟର ଡିଫରେନ୍ସ ଆସିଗଲା। ଏବେ ଲିପ୍ ଇୟର କାଉଣ୍ଟ କରିଦବା। ଲିପ୍ ଇୟର ଆସିଯିବ କଣ ନା 1900 ଟା ତ ଲିପ୍ ଇୟର ନୁହେଁ, 4 ଟା ଗୋଟେ ଲିପ୍ ଇୟର ଆଣ୍ଡ 8 ଟା ଗୋଟେ ଲିପ୍ ଇୟର। 1904 ଆଣ୍ଡ 1908 ହଉଛି ଲିପ୍ ଇୟର, ଦିଟା ଲିପ୍ ଇୟର। ତାହେଲେ 14, 7 ର ରିମାଇଣ୍ଡର ଆମେ ନେଇଗଲେ କେତେ ହେଇଯିବ? 0 ହେଇଯିବ। ତାହେଲେ 1897 ର କ୍ୟାଲେଣ୍ଡର କାହା ସହିତ ସେମ୍ ହେଲା? 1909 ର କ୍ୟାଲେଣ୍ଡର ସହିତ ସେମ୍ ହେଲା। ଏଇଟା ବହୁତ କନଫ୍ୟୁଜିଂ କ୍ୱେଶ୍ଚିନ୍। ତ ଆପଣ ମାନେ ଯେତେବେଳେ ଏକ୍ସାମ ରେ ଦେଖିକି କରିବେ ଯେତେବେଳେ ଆପଣ ମାନେ ଗ୍ୟାପ ଦେଖୁଥିବେ ସେଇଟା ସେଞ୍ଚୁରୀ ଇୟର ଅଛି ନା ନାହିଁ। ଆପଣ ଯେତେବେଳେ 11 ଇୟର କିମ୍ବା 6 ଇୟର ଗ୍ୟାପ ଡାଇରେକ୍ଟ ମାରିବେନି। ଯେତେବେଳେ ଆପଣ କ୍ୱେଶ୍ଚିନ୍ ଦେଖିବେ, ଟିକେ ଖାଲି ସେଠି ଚେକ୍ କରିବେ କି ତା ଭିତରେ ଯୋଉ ସେଞ୍ଚୁରୀ ଇୟର ଅଛି ସେଟା ଲିପ୍ ଇୟର କି ଲିପ୍ ଇୟର ନୁହେଁ। ଯଦି ଲିପ୍ ଇୟର ହେଇଥିବ ତ ଆମ କାছে ପ୍ରୋବ୍ଲେମ କିଛି ନାହିଁ। ଯଦି ଲିପ୍ ଇୟର ନ ହେଇଥିବ ତ ଆମେ ସେଠି ଏମିତି ଅଡ୍ ଡେଜ ବାହାର କରି ସେଟାକୁ ରିମାଇଣ୍ଡର 0 କରିକି ହିଁ ଚେକ୍ କରିନେବାଟା ବେଟର ହବ। ତ ଏଇଟା ଆପଣ ଟିକେ ଲେଖି ନିଅନ୍ତୁ ଏ କ୍ୱେଶ୍ଚିନ୍ଟା। ଚାଲନ୍ତୁ ଏବେ ଆମେ କିଛି ଟ୍ରିକ୍ ଶିଖିବା, ଯୋଉଟା କି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ କିଛି ଟ୍ରିକ୍ ଶିଖିବା। ଆପଣମାନେ ଜାଣିଛନ୍ତି କଣ ନା ୱାନ୍ ନର୍ମାଲ ଇୟର ଗୁଡାକ 365 days, one leap year 366 days, and ଏଥିରେ ଅଡ୍ ଡେ ଗୋଟେ, ଏଥିରେ ଅଡ୍ ଡେ ଦିଟା। ତାହେଲେ ଗୋଟେ ନର୍ମାଲ ଇୟର ଯଦି ଆପଣମାନେ ଚେକ୍ କରିବେ କେମିତି, ତାହେଲେ ନର୍ମାଲ ଇୟର ଟା ଗୋଟେ ଗୋଟେ ଦିନ ବଢି ବଢି ଯିବ। ଯଦି ଆପଣମାନଙ୍କର ଗୋଟେ ବାର୍ଥଡେ କୁ ନେଇକି ଆପଣ ଦେଖୁଛନ୍ତି, ଯଦି ଆପଣଙ୍କ ବାର୍ଥଡେ ଏ ବର୍ଷର ପଡିଥିଲା ଗୁରୁବାର ଦିନ, ଲେଟ୍ ଥର୍ସଡେ ପଡିଛି, ଆର ବର୍ଷ ଆପଣ ଚେକ୍ କରିପାରିବେ ସେଟା ଶୁକ୍ରବାର ପଡିଥିବ, ତାର ବର୍ଷ ଶନିବାର ପଡିଥିବ। ଆଣ୍ଡ ଯୋଉ ବର୍ଷ ଲିପ୍ ଇୟର ଆସିଯାଉଛି ସେ ବର୍ଷ ଯଦି କଣ ହବ ନା ଦିଟା ଦିନ ଅଧିକା ପଡିଯିବ। ଆପଣମାନେ ଏଇଟା ଚେକ୍ କରିପାରିବେ, ଦେଖିପାରିବେ। ତ ଟ୍ରିକ୍ କଣ ନା କ୍ୱେଶ୍ଚିନ୍ ଟାକୁ ଆଗ ଆମେ ଯିବା ଦେଖିବା। ଆମ ପାଖରେ ଲେଟ୍ ଅଛି 1 ଜାନୁଆରୀ, 1 ଜାନୁଆରୀ, 1 ଜାନୁଆରୀ 2001 ପଡିଛି କେବେ ନା ମଣ୍ଡେରେ ପଡିଛି। 1 ଜାନୁଆରୀ 2001 ମଣ୍ଡେ ପଡିଛି। ତାହେଲେ 1 ଜାନୁଆରୀ 2002 କେବେ ପଡିବ? ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ତ ଆପଣମାନେ ଦେଖିଲେ ଆମେ ତ ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି କରିଛେ, ସେମ୍ ଅଛି, ହାତ ମାରିବାନି। ଡିଫରେନ୍ସ କେତେ? 1 year difference and leap year ତା ଭିତରେ ନାହିଁ, ଆଣ୍ଡ ଲିପ୍ ଇୟର ତା ଭିତରେ ନାହିଁ, ଲିପ୍ ଇୟର ପାଇଁ 0। ତାହେଲେ କଣ କରିବା ନା ଗୋଟେ ଆଗକୁ ଯାଉଛେ, 1 ରୁ 2 କୁ ଆସୁଛେ, ତାହେଲେ Monday plus 1 Tuesday. Monday plus 1 କଣ ହେଲା ନା ଟ୍ୟୁଜଡେ ହେଲା।
ତ ଆପଣମାନେ ଏଠି ଦେଖି ଚେକ୍ କରନ୍ତୁ, କଣ ଦେଖିଲେ ନା ଆପଣମାନେ ଏଠି ଦେଖିଲେ ଯେ ଗୋଟେ ବର୍ଷର ପ୍ରଥମ ଦିନ, ଗୋଟେ ବର୍ଷର ପ୍ରଥମ ଦିନଟା ତାପର ବର୍ଷର ପ୍ରଥମ ଦିନ 1 ଜାନୁଆରୀ 2001 ଆଉ 1 ଜାନୁଆରୀ 2002। ଏ 1 ଜାନୁଆରୀଟା କଣ ପଡିଥିଲା ନା ମଣ୍ଡେ। 2001 ର ଜାନୁଆରୀ 1ଟା ବା 2001 ର ଯୋଉ ନୂଆ ବର୍ଷ ହେଇଥିଲା, ସେଇଟା ଯଦି ସୋମବାର ପଡୁଛି, ତାହେଲେ 2002 ର ନୂଆ ବର୍ଷଟା ମଙ୍ଗଳବାର ପଡିବ, ତାର ଗୋଟେ ଦିନ ଅଧିକାରେ ପଡୁଛି। ଆଣ୍ଡ ଆଉ ଗୋଟେ ଥିଙ୍ଗସ କଣ ଦେଖିବା, ଯଦି ଆମର ଏଠି ଟ୍ୟୁଜଡେ ପଡିଲା କଣ ନା 1 ଜାନୁଆରୀ 2002, 2002 ର ପ୍ରଥମ ଦିନଟା ଯଦି ପଡିଲା କଣ ନା ଟ୍ୟୁଜଡେ ବା ମଙ୍ଗଳବାର ପଡିଲା, then last day of 2001 କଣ ହେଇଥିବ ନା ଲାଷ୍ଟ ଡେ ଅଫ 2001 କଣ ନା ଡିସେମ୍ବର 31। 2001 ର ଲାଷ୍ଟ ଡେ କେବେ ହବ? ଡିସେମ୍ବର 31 ଟା ହବ। ତାହେଲେ ଡିସେମ୍ବର 31 ଟା କୋଉ ଡେରେ ପଡିଥିବ? ଏଇଟା ଯଦି 1 ଟା ପଡୁଛି ଟ୍ୟୁଜଡେ, ଜାନୁଆରୀ 1 ଟା ଯଦି ପଡିଯାଉଛି 2002 ର କେବେ ନା ମଙ୍ଗଳବାର, ତାହେଲେ ତା ପୂର୍ବ ଦିନଟା ଥିବ କଣ ନା ଡିସେମ୍ବର 31। ତାହେଲେ ଡିସେମ୍ବର 31 କେବେ ପଡିଥିବ ନା ମଣ୍ଡେ। ତାହେଲେ ଜାନୁଆରୀ 1 2001 ପ୍ରଥମ ଦିନ ପଡିଲା ମଣ୍ଡେ ଆଣ୍ଡ ଏଠି ଶେଷ ଦିନ ପଡିଲା ବି ମଣ୍ଡେ। ତ ଆପଣମାନେ ଜାଣିଲେ କଣ ଏଠି ନା ଗୋଟେ ବର୍ଷର ପ୍ରଥମ ଦିନ ଆଣ୍ଡ ଶେଷ ଦିନ ଅଲୱେଜ ସମାନ। ଗୋଟେ ବର୍ଷର ପ୍ରଥମ ଦିନ ଆଉ ଶେଷ ଦିନ ସବୁବେଳେ ପାଇଁ ସମାନ ହେଇଥାଏ। ତ ନେକ୍ସଟ କଣ ଆମେ ଦେଖିବା? ଏଇଟା ଆପଣ ମାନେ ଜାଣିଗଲେ କି କଣ ଗୋଟେ ବର୍ଷର ପ୍ରଥମ ଦିନ ଆଉ ଗୋଟେ ବର୍ଷର ଶେଷ ଦିନ ସବୁବେଳେ ପାଇଁ ସମାନ ହେଇଥାଏ। ଆଣ୍ଡ ଯଦି ଗୋଟେ ବର୍ଷର ପ୍ରଥମ ଦିନ ଦେଇଛି ଆଣ୍ଡ ପଚାରିଛି ତା ପର ବର୍ଷର ପ୍ରଥମ ଦିନ କଣ ହବ, ତାହେଲେ ସେଥିରେ ଆମେ କଣ କରିବା ନା ଯୋଉ ବର୍ଷର ଦେଇଛି ତା ସେଇଟା ପ୍ଲସ 1 କରିକି ଆମେ ଆରାମସେ ବାହାର କରିଦେଇ ପାରିବା। ଆଣ୍ଡ ଯଦି ଏଠି 3 ଥାନ୍ତା 2003, ତାହେଲେ ଏଠି କଣ ହେଇଥାନ୍ତା? Difference 2 year, no gap, difference 2 year, no gap, କଣ ନା ଲିପ୍ ଇୟର ବିଲକୁଲ ନାହିଁ। ତାହେଲେ ମଣ୍ଡେ ପ୍ଲସ 2 କଣ ହେଇଥାନ୍ତା? ୱେଡନେସଡେ। ଯଦି 4 କୁ ଏଠି ଆସି ଯାଇଥାନ୍ତେ, 2004 କୁ ଲେଟ୍ ଆମେ ଆସିଯାଇଛି, 2004 ର ଜାନୁଆରୀ 1 ଟା କେବେ ପଡିବ ନା ଆପଣମାନେ ଦେଖିଲେ ଗ୍ୟାପ ଆସିଲା କେତେ? ଗ୍ୟାପ ଆସିଗଲା 3, 3 ଇୟର୍ସ ଗ୍ୟାପ ହେଇଗଲା। ତାପରେ ଆସିବା ଲିପ୍ ଇୟର କାଉଣ୍ଟ କୁ। 1 ଜାନୁଆରୀ 2004, ଜାନୁଆରୀ 2004 ଟା ଲିପ୍ ଇୟର ଯିବ ନା ଯିବନି? କେବେ ବି ଯାଇପାରିବନି। କଜ ଲିପ୍ ଇୟର କେତେବେଳେ ହୁଏ ନା ଯେତେବେଳେ ଫେବୃଆରୀ 29 ଟା ଆଡ ହୁଏ ଇୟର ରେ, ସେତେବେଳେ ସେଟା ଲିପ୍ ଇୟର ହୁଏ। ଇଏ ତ ଅଲରେଡି 1 ଜାନୁଆରୀ ଅଛି, ତ ଆମେ ଏଇଟାକୁ ଲିପ୍ ଇୟର କାଉଣ୍ଟ କରିପାରିବାନି। ତାହେଲେ ଏଇଟା କେତେ ଆସିଲା? 3। କେତେ ଆସିଲା? 3। ତାହେଲେ ମଣ୍ଡେ ପ୍ଲସ 3 ଥର୍ସଡେ। ଯଦି ଏଇଠି ଆସିବ 2005, ଏଠି ଯଦି ଆମେ 2005 କରିନବା, ତାହେଲେ ଏଇଠି ଟିକେ ଚେଞ୍ଜ ହେଇଯିବ। କଣ ପାଇଁ ନା ଡିଫରେନ୍ସ ଆସିବ 4 ଆଣ୍ଡ ଲିପ୍ ଇୟର ଆସିଯିବ କେତେଟା? ଲିପ୍ ଇୟର ଆସିବ ଗୋଟେ, 4 ଟା ଏଠି ଲିପ୍ ଇୟର ହେଇଯିବ। ତେଣୁକରି ଯେହେତୁ ଗୋଟେ ହେଇଯିବ, ଏଠି ଆମର ଗୋଟେ କେତେ ଆସିଲା? 5ଟା ଅଡ୍ ଡେ ଆସିଗଲା। ଏଠି ଆମେ ଆଉ ଏଠି 3 ଯାଉଥିଲେ, ଯେହେତୁ ଲିପ୍ ଇୟର ଆସିଲା, ଏବେ ଡାଇରେକ୍ଟ 2ଟା ଅଧିକା ଯାଉଛି। ତାହେଲେ ଏଠି କଣ ହେଇଯିବ? Monday plus 5, Monday plus 5 ଯାହା, ମଣ୍ଡେ ମାଇନସ 2 ସେଇଆ। ଆମେ ଏଟାକୁ କଣ କରିପାରିବା? ଫ୍ରାଇଡେ ବି ହେଇପାରିବ। କଣ ହେଇଗଲା ଏଟା? Friday, Monday, sorry, Saturday. Monday plus 5 ଯେ କେତେ ହେଇଯିବ? ସଟରଡେ। ତ ଆପଣ ମାନେ ବୁଝିଲେ କେମିତି ଟ୍ରିକ୍ ସେଗୁଡାକ ୟୁଜ ହେଲା। ଏଇଟାକୁ ନର୍ମାଲି ଆପଣ ମନେ ରଖିବେ। ଏଇ ଟାଇପ ର କ୍ୱେଶ୍ଚିନ୍, ଟ୍ରିକି କ୍ୱେଶ୍ଚିନ୍ ଆପଣ ମାନଙ୍କର ପକେଇ ଦଉଛି। ତ ଏଇ ଯୋଉ ଆମେ କରେଇଲେ ଏବେ, ଏଇଟା କଣ ପାଇଁ ମୁଁ ଦେଖେଇଲି, ଆର କ୍ୱେଶ୍ଚିନ୍ ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କୁ କହିବି। ଆପଣମାନେ ଏଇଟା ଯଦି ବୁଝିଥିବେ ଭଲସେ ଭଲସେ କ୍ଲାସ ଟୁ କରିଥିବେ ଆଣ୍ଡ ଏଇଟା ବୁଝିଥିବେ, ଆ ପରେ ଯୋଉ ମୁଁ କ୍ୱେଶ୍ଚିନ୍ କରିବି ସେଇଟା ଆପଣ ବୁଝିପାରିବେ। ଆଣ୍ଡ ମୁଁ କ୍ୱେଶ୍ଚିନ୍ କରିବା ପୂର୍ବରୁ ଏଗୁଡିକ ଆଉଥରେ ମଧ୍ୟ କହିବି। ଯଦି ମୋ କ୍ଲାସଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ଏହାକୁ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି, ଦେନ୍ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ ଆଣ୍ଡ ଲାଇକ୍ କରିବାକୁ ଜମାରୁ ଭୁଲିବେନି।